କି ଯାଇଥାନ୍ତେ ସମ୍ବଲପୁର ସହରରୁ ବାହାରକୁ ଯାଇଥାନ୍ତେ, ପ୍ରତିକ୍ରିୟା ନେବା। आप कहाँ जाना था और क्या प्रॉब्लम है अभी?
मुझे जो राउरकेला और संबलपुर जाना था, सॉरी झारसुगुड़ा और राउरकेला से आगे जाना था, बट अभी हम लोग जा नहीं पा रहे क्योंकि नॉन अवेलेबिलिटी ऑफ ट्रांसपोर्ट। तो हम लोग बाई वॉक ट्राई कर रहे हैं, बट पता नहीं कितना दूर जाना होगा।
लेकिन पुलिस वाले भी आपको रोके होंगे, पूछे बोले होंगे कि अभी कर्फ्यू जारी है।
हाँ, उन्होंने बताया, बट हम लोग क्या कर सकते हैं, काम से आए थे, काम हो गया, निकलना तो है क्योंकि अल्टीमेटली टाइम से पहुंचना है हर जगह पे, तो ये इश्यूज है।
आपको भी वहीं जाना है?
सेम सेम, दोनों एक साथ ही है। तो जाना है झारसुगुड़ा में, अभी देखते हैं स्टेशन कैसे पहुंचते हैं। वही।
पुलिस वाले क्या क्या पूछ रहे थे आपको, क्या काम से आए थे, क्या थे?
कहाँ पे जाना है, कहाँ जा रहे हैं, वही पूछ रहे थे। सिंपल जब बताए कि बाहर से आए हैं, जाना है, तो बोले ठीक है, ओके, ऑल राइट।
ନିଶ୍ଚିତ ରୂପରେ ଉଦିତ, ଆପଣ ଦେଖୁଛନ୍ତି ଯେଉଁମାନେ ସମ୍ବଲପୁର ସହରରେ ଥିଲେ, ଯେଉଁମାନେ କି ଟ୍ରେନ୍ ଯୋଗେ ସମ୍ବଲପୁର ସହରରୁ ବାହାରକୁ ଯାଇଥାନ୍ତେ, ସେମାନଙ୍କୁ ନିଶ୍ଚିତ ରୂପରେ ଅସୁବିଧା ହେଇଛି। ସେମାନଙ୍କୁ ପବ୍ଲିକ୍ ଟ୍ରାନ୍ସପୋର୍ଟ ଯେହେତୁ ବନ୍ଦ ରହିଛି, ତେଣୁକରି ସେମାନେ କିପରି ଭାବରେ ରେଳ ଷ୍ଟେସନକୁ ଯିବେ ଏବଂ ରେଳ ଷ୍ଟେସନରୁ ପୁଣି ଥରେ ତାଙ୍କ ଗନ୍ତବ୍ୟ ସ୍ଥଳକୁ ଯିବେ, ତାହା ନିଶ୍ଚିତ ଚିନ୍ତାର ବିଷୟ। କିନ୍ତୁ ଉଦିତ, ଆପଣ ଯାହା କଥା କହୁଥିଲେ ଏବଂ ଲଗାତାର ଭାବରେ ସକାଳ 6ଟାରୁ ଆମେ କଣ୍ଟିନ୍ୟୁଅସ୍ ଲାଇଭ୍ ଦେଖାଉଛୁ, ସମ୍ବଲପୁର ବାସିନ୍ଦାଙ୍କୁ ଆମେ ସଚେତନ କରୁଛୁ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ଠିକ୍ ଭାବରେ ସଚେତନ କରୁଛି ଯେ କିପରି ଭାବରେ ଯେହେତୁ କର୍ଫ୍ୟୁ ଲାଗିଛି, ତେଣୁକରି କର୍ଫ୍ୟୁ ସମୟରେ ଲୋକେ ଯେମିତି ଘରୁ ବାହାରକୁ ନ ବାହାରିବେ ଏବଂ ଯେଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ଅଶାନ୍ତିକର ପରିବେଶ ସୃଷ୍ଟି ହେଇଛି ଗତକାଲିଠାରୁ, ଯେମିତି ନ ହେବ ସେଥିପାଇଁ ମଧ୍ୟ ଚେଷ୍ଟା କରାଯାଉଛି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ। ଆପଣ ଯେଉଁ ଦୃଶ୍ୟ ଦେଖୁଥିଲେ କିଛି ସମୟ ପୂର୍ବରୁ, ଏଇ ଛକ, ଏଇ ଯେଉଁ ଆମେ ଯେଉଁ ସ୍ଥାନରେ ଅଛୁ ଲକ୍ଷ୍ମୀ ଟକି ଛକ, ଲକ୍ଷ୍ମୀ ଟକି ଛକର ଯେଉଁ ଦୃଶ୍ୟ ଥିଲା, ଲୋକମାନେ ଯିବା ଆସିବା କରୁଥିଲେ, ଯିଏ ଯୁଆଡ଼େ ପାରିଲା ଯାଉଥିଲା, କିନ୍ତୁ ଏବେ ସେ ଲାଗୁଛି ସତେ ଯେମିତି ସବୁ ଠପ୍ ହେଇଯାଇଛି। ଏ ଦୃଶ୍ୟ ଦେଖିଲେ ଉଦିତ ଆପଣଙ୍କ ମଧ୍ୟ ମନେ ହେଉଥିବ, ଆପଣ ଷ୍ଟୁଡ଼ିଓରେ ବସିଛନ୍ତି ଏବଂ ଅନୁମାନ କରିପାରୁଥିବେ, ଯେତେବେଳେ କରୋନା 2 ବର୍ଷ ଥିଲା, ସମସ୍ତେ ଅନୁଭବ କରିଛନ୍ତି, ପୁରା ଦେଶ ପୁରା ବିଶ୍ୱ ଯେତେବେଳେ କରୋନା ମହାମାରୀ ଥିଲା, ଲକଡାଉନ ସଟଡାଉନ ସମୟରେ ଏଭଳି ଭାବରେ ଦୃଶ୍ୟ ଥିଲା, ପୋଲିସ ବାଡ଼ି ଧରି ଘୋଡ଼ାଉଥିଲା, ସମସ୍ତଙ୍କୁ ଘରକୁ ବିଦା କରିଦେଉଥିଲା, ସେଭଳିଆ ସ୍ଥିତି ପୁଣି ଫେରିଛି ସମ୍ବଲପୁର ସହରରେ। ସେ ଭ୍ରମ ସୃଷ୍ଟି ହେଉଛି, କୋଭିଡ଼ କଟକଣାରେ ଯେଉଁ ଭ୍ରମ ଥିଲା ସେ ଭ୍ରମ ଏବେ ସୃଷ୍ଟି ହେଉଥିବା ଭଳି ମନେ ହେଉଛି। ପୋଲିସ ସମସ୍ତଙ୍କୁ ଘୋଡ଼ାଇ ଦେଉଛି ଯେହେତୁ କର୍ଫ୍ୟୁ ଜାରି ହେଇଛି। ଲଗାତାର ଭାବରେ ଭୋର 6ଟାରୁ ହିଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଭାବରେ ପକ୍ଷରୁ ଲଗାତାର ଭାବରେ ସମସ୍ତଙ୍କୁ ଜନସଚେତନତା କରାଯାଉଛି। ଜିଲ୍ଲାପାଳ ଅନନ୍ୟା ଦାସ ନିଜେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ସେ ନିଜେ ମଧ୍ୟ ଅନୁରୋଧ କରିଛନ୍ତି, ସମସ୍ତଙ୍କୁ କୁହାଯାଇଛି ଯେ ସମସ୍ତେ ଜନସାଧାରଣ ଯେତେ ବି ଅଛନ୍ତି ସମସ୍ତେ ଜିଲ୍ଲା ପ୍ରଶାସନକୁ ସହଯୋଗ କରନ୍ତୁ। ଯେତେବେଳେ ଏ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁ ଅଘଟଣଟି ଘଟିଛି, ଏ ଅଘଟଣକୁ କିପରି ଭାବେ ରୋକାଯାଇପାରିବ, କିପରି ସମ୍ବଲପୁର ସହରରେ ପୁଣି ଥରେ ଶାନ୍ତି ଫେରାଇ ଅଣାଯାଇପାରିବ, ସମ୍ବଲପୁର ଯେମିତି ଥିଲା, ଯେମିତି ସହର ଥିଲା, ଭାଇଚାରାର ସହର ଥିଲା, ସେ ଭାଇଚାରା କେମିତି ଫେରି ଆସିପାରିବ, ସେ ନେଇକି ସମସ୍ତେ ଚେଷ୍ଟା କରୁଛନ୍ତି। ଜନସାଧାରଣଙ୍କୁ ମଧ୍ୟ ଅପିଲ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଇଣ୍ଟରନେଟ୍ ସେବାକୁ ଆହୁରି 48 ଘଣ୍ଟା ପାଇଁ ମଧ୍ୟ ବନ୍ଦ ରଖାଯାଇଛି, ସମସ୍ତଙ୍କ ଏବେ ଲକ୍ଷ୍ୟ ରହିଛି ଯେ କିପରି ଭାବରେ ସମ୍ବଲପୁର ସହରରେ ପୁଣି ଥରେ ସେ ଶାନ୍ତି ଶୃଙ୍ଖଳା ଫେରିଆସିବ ଏବଂ ସମସ୍ତେ କିପରି ଭାବରେ ପୁଣି ଥରେ ସେ ଭାଇଚାରା ସହର ସମ୍ବଲପୁର ପୁଣି ଥରେ ଜନଜୀବନ ସେମିତି ଚଳପ୍ରଚଳ ହେବ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.